ବାବୁ କାଜନ।
ଆଚ୍ଛା।
ବାବୁରେ, 5 ହେଲା ବି ସଭା, 15 ହେଲା ବି ସଭା, ଆର୍ 10 ହେଲା ବି ସଭା।
ହଁ। ହଁ। ହଁ।
ଏଇ ସଭା ଗୋଟେ ସମୁଦ୍ର।
ବେଶ ବେଶ।
ଏଇ ସମୁଦ୍ରରୁ ପାରି ହେବା ଲାଗି ତୁମକୁ ହେଲେ କାହା ଦରକାର ବାବୁ?
ଗୋଟେ ନୌକା ଦରକାର।
ନୌକା। ଏଇଟା ସମୁଦ୍ରରେ କାଁ ନୌକା ଦରକାର?
ହଁ?
ଆଁ?
ନତମସ୍ତକ ନୌକା ଦରକାର।
ନତମସ୍ତକ ନୌକା ଦରକାର।
ବେଶ ବେଶ।
ବାବୁରେ, ଏହି ସଭା ମଣ୍ଡଳୀରେ ଅନେକ କଳାକାର, ଅନେକ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଆବାଳ ବୃଦ୍ଧ ବନିତା ମା ମାଉସୀ ମାନଙ୍କୁ ମୋର କୋଟି ନମସ୍କାର।
ହଁ। ବେଶ ବେଶ। କଳା ପ୍ରେମୀ, ବେଶ ବେଶ।
ସେ ନିଜ ପୁତ୍ର ଭାଇ ମତେ ଆଶୀର୍ବାଦ କରିବେ।
ବେଶ ବେଶ।
ବାବୁରେ, ଆରମ୍ଭଟା ତମର ଆଡୁ ହଉ।
ହଁ। ବେଶ।
ଧନମାଲି।
ହଁ।
ଆଁ?
ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ।
ଆଚ୍ଛା।
ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। ପ୍ରଥମରେ ମାତା ପିତା।
ଆଚ୍ଛା।
ଦ୍ୱିତୀୟରେ କିଏ?
ଦ୍ୱିତୀୟରେ ଗୁରୁ।
ଆଁ?
ଦ୍ୱିତୀୟରେ ଗୁରୁ।
ଦ୍ୱିତୀୟ ବନ୍ଦନା କରେ ଗୁରୁ ପାଦ ଜାଣ। ତୃତୀୟ ବନ୍ଦନା କରେ ସଭାକୁ ନମ। ବାବୁରେ।
ଆଚ୍ଛା।
ଆର୍ କେନ୍ତା ଅଛେ?
କେନ୍ତା ଅଛି?
ଆଁ?
ଆଁ?
ବାପା ଭାଇକୁ ଯେ ମୋର କରୁଅଛି ଅଳି। ହରି ବୋଲ ସଙ୍ଗ ତରେ ଦିଅ କରତାଳି। ମା ମାଉସୀ ମାନଙ୍କୁ କରୁଅଛି ଅଳି। ଆନନ୍ଦରେ ସର୍ବେ ଦିଅ ବାରେ ହୁଳହୁଳି। ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁଜନ। ମୁଁ ବଡ଼ ବାଳ କଲି ମୂର୍ଖ ଦେବ ଜ୍ଞାନ। ବାବୁରେ, କେନ୍ତା ହିସାବରେ ଆସବା?
ହଁ। କେନ୍ତା ହିସାବରେ?
ବତରେ ବତରେ ଯିବାକେ ପଡବା।
ବାବୁରେ, ମୋର ଆଡୁ ଟିକେ ଆସିବାକେ ପଡବା।
ହଁ। ବେଶ ବେଶ।
ଧନମାଲି।
ହଁ।
କଥାରେ ଅଛେ।
ବେଶ।
କାଣା ଅଛେ?
କାଣା ଅଛେ?
ଯେନ୍ ଶବର ବି ଡାକୁ, ଶବରୀକେ ଡାକବାର କଥା।
ହଁ।
ଆଁ?
ହଁ।
କି ତାଙ୍କ ସ୍ତ୍ରୀକେ ଡାକବାର କଥା।
ବେଶ।
କି ପ୍ରାଣ ସଙ୍ଗିନୀ ବନବାର କଥା।
ବେଶ ବେଶ।
ଯେନ୍ ଶବର ନନୀକେ ଡାକିଥିଲା, ଏ ସଭାର ନନୀକେ ଡାକୁଥିଲେ।
ବେଶ ବେଶ।
ଶବର ହେଇତ ନା ହୋ। ଆଁ? କେନ୍ ଶବର ନନୀକେ ଡାକିଥିଲା, ସଭାକେ କହବା ଅଛି।
ବେଶ ବେଶ।
ଆଁ?
ହଁ।
ନନୀ ବୋଲେ କିଏ? ନନୀ ବୋଲେ ଝିଅକେ ନନୀ ବୋଲସନ୍। ତମର ଝିଅକେ ସଭାକେ ଡାକିଥିଲ କା ହୋ? ଶବର ହେଇଛ।
ହ୍ୟାଲୋ ହ୍ୟାଲୋ, କ୍ଷମା ଦେବେ। ଆପଣମାନଙ୍କୁ 45 ମିନିଟ ଲେଖା ଟାଇମ୍ ଦିଆଯାଇଥିଲା ଫାଷ୍ଟ ପିରିୟଡ଼।
ବେଶ।
ସେଇଟା କ'ଣ ପାଇଁ? ମାତା ପିତା ଠାରୁ ବଡ଼ ଦେବତା ସ୍ୱର୍ଗରେ ରାଜ ନାହିଁ ଯେ ମାଙ୍କର, ଗୁରୁଙ୍କର, ବାପାଙ୍କର କି କାଳୀଙ୍କର କି ଆପଣମାନଙ୍କର ଦେବାଦେବୀ ପାଇଁ ବନ୍ଦନା କରିବା ଲାଗି 45 ମିନିଟ୍ ଆପଣମାନଙ୍କୁ ସମୟ ଦିଆଗଲା। ପୁନର୍ବାର ଆପଣମାନଙ୍କୁ 30 ମିନିଟ୍ ଯୋଉଟା ସମୟ ଦିଆଯାଉଛି, ଆପଣମାନେ ପ୍ରଥମ ସମୟରେ ମାନେ ଆଉ ଗୋଟେ ଟିମକୁ ଆକ୍ଷେପ କରନ୍ତୁ ନାହିଁ, କ୍ଷମା ଦେବେ। ଟିକେ ବିଷୟ ଆରମ୍ଭ କରନ୍ତୁ। 10 ମିନିଟ୍ ଯେନ୍ଟା ମନୋରଞ୍ଜନ କାର୍ଯ୍ୟକ୍ରମ, ସେଇ ମଧ୍ୟରେ ଆପଣମାନେ କଥା କୁହାକୁହି ହେବେ କି ମନୋରଞ୍ଜନ ହିସାବରେ କାର୍ଯ୍ୟକ୍ରମ କରିବେ। ପ୍ରଥମ ଆପଣମାନେ ବିଷୟ ଆରମ୍ଭ କରନ୍ତୁ।
ଠିକ ଅଛି ଆଜ୍ଞା। ବାବୁରେ, ପ୍ରଥମରେ ବିଷୟ ଯିବାକୁ ପଡବା। ଆଗ ଶୁଣ ମୋର ପ୍ରାଣ ଧନ, ମୋର ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଶୁଣ ମୋର ପ୍ରାଣ ଧନ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଆଜି ସଭାରେ ଆଜି ସେ ହେବ ଗାୟନ ସୁଜନ, ସୁଜନ। ଆଜି ଦୋଷ ଥିଲେ ମନ ଘେନ ପଣ୍ଡିତ। ପ୍ରାଣ ସଜନୀ, କେନ୍ତା ଆସୁଛେ ଧନମାଲି?
ବେଶ। କେନ୍ତା ଆସବା?
ଆଗ କହ ମୋର ପ୍ରାଣ ଧନ, କହ କାଳୀର ଜନମ ଯେ, କହ କାଳୀର ଜନମ। ଶୁଣ ମୋର ପ୍ରାଣ ଧନ, କହ କାଳୀର ଜନମ ଯେ, କହ କାଳୀର ଜନମ। ସଭାରେ ଶୁଣିବେ ପଣ୍ଡିତ ଜନ କି ସବରୀର ନବନାଗରୀର। ଆଜି ଶୁଣିବେ ପଣ୍ଡିତ ଜନ କି ସବରୀର। ବାବୁରେ, ସେହି କାଳୀ କେନୁ ଜନ୍ମ ହେଇଥିଲେ କହ ଧନମାଲି।
ବେଶ। ଆଚ୍ଛା।
ଆର କାଣା ଅଛି?
କାଣା ଅଛେ?
ଆରେ କେଉଁ ପୁରାଣ ପ୍ରମାଣ କହ ମୋର ପ୍ରାଣ ଧନ ଯେ, କହ ମୋର ପ୍ରାଣ ଧନ।
କାଁ ବଲବା?
ଆଚ୍ଛା।
କହିଦେବ ପ୍ରାଣ ଧନ। କେଉଁ ପୁରାଣ ପ୍ରମାଣ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। ସଭାରେ ଶୁଣିବ ପଣ୍ଡିତ ଜନ କି ଶବରୀର ନବନାଗରୀର। ଆଜି ଶୁଣିବ ପଣ୍ଡିତ ଜନ କି ଶବରୀର। ବାବୁରେ ଢୁଲିଆ ବାବୁ, ସେ କମିଟି ଆଜ୍ଞା ନିର୍ଦ୍ଦେଶ ଦେଇଥିଲେ ସେ କାଳୀଙ୍କର ମାତା ପିତା କିଏ ଇଟା କହବାର କେନ୍ ପୁରାଣରେ କହ ବୋଲି କହିଥିଲେ।
ହଁ, ହଁ, ବେଶ ବେଶ। ହଁ,
କହବାକେ ପଡବା ତମକୁ, ନହେଲେ ମୁଇଁ କହିବି।
ପ୍ରଥମରେ ମାତାଙ୍କର ଆବିର୍ଭାବ କରିବାକୁ ପଡବ।
ମାତାଙ୍କ କିଏ କରି ଆବିର୍ଭାବ ହେଇଥିଲେ ସେଟା କହ।
ହଁ,
ତାଙ୍କର ମାତା ପିତା କିଏ ଥିଲେ ଆର୍ କେନ୍ ପୁରାଣରେ ଅଛି ଇଟା କହବାକେ ପଡବା ଧନମାଲି, ନହେଲେ ଛାଡ଼।
ବେଶ ବେଶ। ଆଚ୍ଛା ଆଚ୍ଛା। ହଁ, ଶୁଣ ଆହେ ସୁଜ୍ଞାନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଚାଲିଛେ।
ଯାଇକିରି ଗୁନ୍ଦରା ଗୁନ୍ଦରି ନାଇଁ ଗାଧିକିରି
କେନ୍ତା ହାତା ଆସୁଥିବାର କଥା।
ଆସୁଥିବାର କଥା ଧନମାଲି।
ଆଗ ଅନ୍ଧକ ସୁର ରଚନା ଏକଇ ନନ୍ଦନ ପୁଣ,
ଏକଇ ନନ୍ଦନ ପୁଣ।
ଅନ୍ଧକ ସୁର ରଚନା ଏକଇ ନନ୍ଦନ ପୁଣ, ଏକଇ ନନ୍ଦନ ପୁଣ। ଦୁର୍ଗମ ଅସୁର ନାମଟି ଜାଣ, ନାମଟି ଜାଣ ସାଧୁ ଜନ।
ଆଚ୍ଛା।
ଏଠୁ ଅନ୍ତେ ଯାହା ହେଲା ଶୁଣ। ତାଙ୍କର ପତ୍ନୀ ନା କାଣା?
ତାଙ୍କର ପତ୍ନୀ ନା କହିବାକେ ପଡବା ଧନମାଲି।
ଆହା, ଆସୁଥିବାର କଥା।
ଆହା, ଆସୁଥିବାର କଥା।
ଅନ୍ଧକାସୁରର ପୁତ୍ର ଦୁର୍ଗମ ଅସୁର।
ଆଚ୍ଛା।
ଦୁର୍ଗମ ଅସୁରର ପତ୍ନୀ ନା କାହିଁନା?
ନା ଜାନି ଭାଇ, କହିବାକେ ପଡବା ତ ଧନମାଲି।
ଆଗ ଚନ୍ଦ୍ରକଳା ବୋଲି ଜାଣ ଥିଲା ତାର ପତ୍ନୀ ପୁଣ,
ଥିଲା ତାର ପତ୍ନୀ ପୁଣ।
ଚନ୍ଦ୍ରକଳା ବୋଲି ଜାଣ ଥିଲା ତାର
କହିବି କି ତମେ କହିବ?
ତମର ଆଡୁ ଆସୁ।
ନାଇଁ, ତମର ଆଡୁ ଆସୁ, ତାପରେ
କଳ୍ପାସୁର ବୋଲି ଜାଣ, ମନ୍ତ୍ରୀ ନାମ ତାର ପୁଣ, ମନ୍ତ୍ରୀ ନାମ ତାର ପୁଣ। କଳ୍ପାସୁର ବୋଲି ଜାଣ, ମନ୍ତ୍ରୀ ନାମ ତାର ପୁଣ, ମନ୍ତ୍ରୀ ନାମ ତାର ପୁଣ। ପାତାଳପୁରରେ ବାସ ଯାଏ ଜାଣ, କହୁଛି ପୁଣ, କହୁଛି ପୁଣ।
ଆଚ୍ଛା।
ସେଇ ମନ୍ତ୍ରୀ ଥିଲେ ତାର ଜାଣ କଳ୍ପା ଯେ ପୁଣ। ବାବୁରେ, ସେଇ ଦୁର୍ଗମ ଅସୁର।
ହଁ। ଆଚ୍ଛା।
ଯଦି ଦୁର୍ଗମ ଅସୁର ନ ଧର୍ମା ବୋଲେ ବିଷୟ ଆଖି କାଳେ ଆମର କାଳୀ ଜନ୍ମ କରିପାରବା।
ଆଚ୍ଛା।
ତାର ଆଗରୁ ସେ ଦୁର୍ଗା ମହିଷାସୁର ଯୁଦ୍ଧରେ ଧଇଲା ବୋଲେ ଆର୍ ଆଗକେ ପଳାବାକେ ପଡବା।
ଠିକ ଅଛି।
ହଁ? ସେଇ ଦୁର୍ଗମ ଅସୁରକେ କେନ୍ତି କରି ମାରିଥିଲେ କିଏ? ଆଁ? ଆଗୋ ଯୋଗ ମାୟା ତହୁଁ ଜାଣ, ଯୋଗ ମାୟା ତହୁଁ ଜାଣ, ଯୋଗ ମାୟା ତହୁଁ ଜାଣ। ଯୋଗ ମାୟା ତହୁଁ ଜାଣ, ଗଡ଼ାଇଲେ ତାର ପୁଣ ଗୋ, ପଛେ ଗଡ଼ାଇଲେ ଜାଣ। ବତରେ ବତରେ ଚାଲ।
ଆଚ୍ଛା।
ଅଧାରେ ଛିଡ଼େଇ ଦେଲେ ନାଇଁ।
ଅଧା ଧରି ଛିଡ଼େଇ ଦେଲେ।
ବତରେ ବତରେ। ସେଇ ଯୋଗ ମାୟା ଗୋଡ଼େଇ ଗୋଡ଼େଇ ସେ ଦୁର୍ଗମ ଅସୁର ଯେତେବେଳେ ହତ୍ୟା କରିଦେଇଛନ୍।
କାଁ କରିଛ?
କେନ୍ ଜାଗାରେ ହତ୍ୟା କରିଥିଲେ?
କେନ୍ ଜାଗାରେ?
ଆଗ ମେରୁଗିରି ଶିଖରରେ ହତ୍ୟା କରିଥିଲେ ଭଲେ, ହତ୍ୟା କରିଥିଲେ ଭଲେ। ମେରୁଗିରି ଶିଖରର ହତ୍ୟା କଲେ ସେହିଠାର, ହତ୍ୟା କଲେ ସେହିଠାର। ମେରୁ ପର୍ବତ ଶରୀର ତାର ପଡ଼ିଲା ତାର ଅସୁର ଛାର।
ଆଚ୍ଛା।
ଏତୁ ଅନ୍ତେ ଯାହା ହେଲା ନର କହୁଛି। ବାବୁରେ, ସେଇ ମେରୁଗିରି ଶିଖରରେ ଯେତେବେଳେ ଦୁର୍ଗମ ଅସୁରକୁ ହତ୍ୟା କରିଥିଲେ ସେ ମହାମାୟା, ତାପରେ ତାଙ୍କର ପତ୍ନୀ ଚନ୍ଦ୍ରକଳା କାଣା କରିଛନ୍?
ଆଚ୍ଛା। କାଁ କରିଛ?
ହାଁ?
ହାଁ? ବାବୁରେ, ଇଆଡ଼େ ଶୁନ।
ହଁ। ବେଶ, ବେଶ।
କାଁ ବୋଲଛେ?
କାଁ ବୋଲଛେ?
ଆଗୋ ଚନ୍ଦ୍ରକଳା ବୋଲେ ଶୁଣ, ଶୁଣ ପିତା ବାଣୀ ଶୁଣ ଗୋ,
ଶୁଣ ପିତା ବାଣୀ ଶୁଣ।
ଜ୍ୱାଇଁ ଏତେ ଦିନ ହେଲା ନା ହେଲେ କେନେ ଯାଇକିରି ଅଛନ୍?
ବେଶ ବେଶ।
ଯ ଖୋଜିକିରି ଆନବ ଅଛନ୍ ଯେତେବେଲେ।
ହଁ।
ଇ ସମୟରେ କାଁ କଲେନ ବାବୁ?
କାଁ କରିଛ?
ଆର୍ ଚନ୍ଦ୍ରକଳା ପିତା ଜାନ ଚଞ୍ଚଳେ ଗଲା ବହନ ଲୋ, ଚଞ୍ଚଳେ ଗଲା ବହନ। ଦେଖିଲା ତହୁଁ ଯାଇକି ଜାଣ, ହେ ସୁଜନ, ହେ ସୁଜନ, ଏ ପୁରାଣ କଥା ତହୁଁ ଶୁଣ, ହେ ସୁଜନ। ଧନମାଲି, ସେଇ ଚନ୍ଦ୍ରକଳାର ପିତା ଯାଇକିରି ଖୋଜିଛେ ଅନେକ ଦିନ ଖୋଜିଛେ।
ହଁ। ହଁ।
କେନ୍ କେନ୍ ଆଡ଼େ ଯାଇଛେ?
କେନ୍ କେନ୍ ଆଡ଼େ ଯାଇଛେ?
ଆଗୋ ଆକାଶ ପଥକୁ ଗଲା ଯେ ତହୁଁ ଭେଟ ନ ପାଇଲା ଲୋ, ତହୁଁ ଭେଟ ନ ପାଇଲା। ସ୍ୱର୍ଗପୁରକୁ ସେ ଗଲା ଲୋ, ତହୁଁ ଭେଟ ନ ପାଇଲା, ତହୁଁ ଭେଟ ନ ପାଇଲା। ମର୍ତ୍ତ୍ୟପୁରେ ଆସି ତହୁଁ ମିଳିଲା, ତହୁଁ ମିଳିଲା, ତହୁଁ ମିଳିଲା, ତହୁଁ ଭେଟ ସହି ନ ପାରିଲା। ଧନମାଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଖୋଜି ଖୋଜି କେହେନେ ନାଇଁ ପାଇଲା।
ହଁ। ବେଶ ବେଶ।
ହେଲେ ସେ ଚନ୍ଦ୍ରକଳାର ପିତା କେନ୍ ଜାଗାରେ ଯାଇକିରି ସାର୍ ସେ ଶବ ପଡ଼ିଥିଲା ଯାଇକିରି ଭେଟଲା ଆଜି କହିବାକେ ପଡବା ଧନମାଲି।
ହଁ। ହଁ।
ହଁ।
ଆଗୋ ମେରୁଗିରି ପର୍ବତର ଶିଖରେ ପଡ଼ି ତା ଶବ, ଶିଖରେ ପଡ଼ି ତା ଶବ।
ଜନି ପୁରା ତିନି ତିନିଟା, ତିନି ତିନିଟା, ତିନି ତିନିଟା। ଜନି ତ ଯେ ଶୁଣିତା, ଯେ ଶୁଣିତା କବାଟ ଭିତର।
ଆଚ୍ଛା।
ବାବୁରେ।
ହଁ।
ସେଇ ଦୁର୍ଗମ ଅସୁର ଯେତେବେଳେ ମେରୁଗିରି ପର୍ବତରେ ପଡ଼ିଥିଲା, ହଁ?
ଆଚ୍ଛା। ହଁ।
କେତେ ଦିନ ପରେ ଭେଟ ପାଇଥିଲା ସେ ଶବକେ?
ହଁ।
ହଁ?
କେତେ ଦିନ ପରେ?
ବେଶ ବେଶ। ଆଗୋ କେତେ